ପବିତ୍ର ରଥଯାତ୍ରା ଅବସରରେ ନିଆରା କଳାକୃତି ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଦିଆସିଲି କାଠିରେ ତିନୋଟି କ୍ଷୁଦ୍ର ରଥ ନିର୍ମାଣ କରିଛନ୍ତି। 2000ରୁ ଉର୍ଦ୍ଧ୍ୱ ଦିଆସିଲି କାଠି ବ୍ୟବହାର କରି ଏହି ଆକର୍ଷଣୀୟ ତିନୋଟି ରଥ ନିର୍ମାଣ କରିଛନ୍ତି ଶାଶ୍ୱତ। ଏହି କ୍ଷୁଦ୍ର କଳାକୃତିକୁ ନିର୍ମାଣ କରିବା ପାଇଁ ତାଙ୍କୁ 15 ଦିନ ସମୟ ଲାଗିଥିଲା।
ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀରୁ। ମୁଁ ଦିଆସିଲି କାଠି ମାଧ୍ୟମରେ ତିନୋଟି ରଥ ନିର୍ମାଣ କରିଛି। ଏଥିପାଇଁ ମୋତେ ସମୁଦାୟ 15 ଦିନର ସମୟ ଲାଗିଥିଲା। ଏଥିରେ ସମୁଦାୟ 2025ଟି ଦିଆସିଲି କାଠି ବ୍ୟବହାର ହୋଇଥିଲା। ଏଥିରେ ମୁଁ ରଙ୍ଗ ମଧ୍ୟ ବ୍ୟବହାର କରିଛି। ଚଳିତ ରଥଯାତ୍ରା ସ୍ୱଚ୍ଛ ରଥଯାତ୍ରା ଆୟୋଜନ କରିବା ପାଇଁ ଏବଂ ଲୋକଙ୍କୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ପାଇଁ ମୁଁ ଏହାକୁ ନିର୍ମାଣ କରି ଏକ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଛି।
ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ପୁରୀର ଯୁବଶିଳ୍ପୀ ଏହିଭଳି ଦିଆସିଲି କାଠିରେ ବିଭିନ୍ନ କଳାକୃତି କରି ବିଭିନ୍ନ ସମୟରେ ସମସ୍ତଙ୍କୁ ଆକୃଷ୍ଟ କରିଥାନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।